ବର୍ତ୍ତମାନ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭୁବନେଶ୍ୱର ରୁଦ୍ରପୁର ସ୍ଥିତ ମେଡିସିନ ଗୋଦାମରେ ଅଗ୍ନିକାଣ୍ଡ। ସିମ୍ଫୋନି ମଲ୍ ନିକଟ ଗୋଦାମରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି, ଯାହାଫଳରେ ଲକ୍ଷାଧିକ ଟଙ୍କାର ଔଷଧ ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ରହୁଛି। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଲିଭା ଜାରି ମଧ୍ୟ ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଭୁବନେଶ୍ୱର ରୁଦ୍ରପୁର ସ୍ଥିତ ମେଡିସିନ ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ସିମ୍ଫୋନି ମଲ୍ ନିକଟ ଏକ ଗୋଦାମରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଏ ଅଗ୍ନିକାଣ୍ଡରେ ଗୋଦାମରେ ରହିଥିବା ଲକ୍ଷାଧିକ ଟଙ୍କାର ଔଷଧ ମଧ୍ୟ ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ରହୁଛି। ତେବେ ଅଗ୍ନିଶମ ବାହିନୀ ଦ୍ୱାରା ତୁରନ୍ତ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଥିବା ସୂଚନା ରହୁଛି। ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି, ଭୁବନେଶ୍ୱର ରୁଦ୍ରପୁର ସ୍ଥିତ ଏକ ମେଡିସିନ ଗୋଦାମରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି। ସିମ୍ଫୋନି ମଲ୍ ନିକଟରେ ଥିବା ଏହି ଗୋଦାମରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି। ଅଗ୍ନିକାଣ୍ଡରେ ସିମ୍ଫୋନି ମଲ୍ ନିକଟରେ ରହିଥିବା ଏହି ମେଡିସିନ ଗୋଦାମରେ ଲକ୍ଷାଧିକ ଟଙ୍କାର ଔଷଧ ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ଆଶଙ୍କା କରାଯାଉଛି। ତେବେ ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ ଘଟଣାସ୍ଥଳରେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି ଏବଂ ଲକ୍ଷାଧିକ ଟଙ୍କାର ଔଷଧ ଜଳିପୋଡ଼ି କ୍ଷତିଗ୍ରସ୍ତ ହୋଇଥିବା ବା ନଷ୍ଟ ହୋଇଯାଇଥିବା ମଧ୍ୟ ସୂଚନା ରହୁଛି। ତେବେ କେଉଁଭଳି ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆଗକୁ ଆସିବ, କିନ୍ତୁ ଯାହା ବର୍ତ୍ତମାନ ଅପଡେଟ୍ ରହୁଛି, ଭୁବନେଶ୍ୱର ରୁଦ୍ରପୁର ସ୍ଥିତ ମେଡିସିନ ଗୋଦାମରେ ଅଗ୍ନିକାଣ୍ଡଟି ଘଟିଛି। ସିମ୍ଫୋନି ମଲ୍ ନିକଟ ଏକ ମେଡିସିନ ଗୋଦାମରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଏ ମେଡିସିନ ଗୋଦାମରେ କେତେ ପରିମାଣର ଔଷଧ ଗଚ୍ଛିତ ଥିଲା ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଯାହା ପ୍ରାଥମିକ ସ୍ତରରେ ସୂଚନା ରହୁଛି, ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ଗୋଦାମରେ ଲକ୍ଷାଧିକ ଟଙ୍କାର ମେଡିସିନ ରହିଥିବା ମଧ୍ୟ ଅନୁମାନ କରାଯାଉଛି। ତେବେ ଏ ଅଗ୍ନିକାଣ୍ଡ କେତେ ବଡ଼ ରହିଥିଲା, କେଉଁଭଳି ପରିସ୍ଥିତିରେ ଅଗ୍ନିକାଣ୍ଡଟି ଘଟିଥିଲା, ସେ ନେଇ ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି ଏବଂ ନିଆଁ ଲିଭା ମଧ୍ୟ ଜାରି ରହିଛି। ସୁମନ ସୁନ୍ଦରା ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି। ସୁମନ୍ତ, ବର୍ତ୍ତମାନ କ'ଣ ଘଟଣାସ୍ଥଳରୁ ଚିତ୍ର ଆସୁଛି, କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଆଉ ଯଦି ଆମେ କହିପାରିବା, ସିମ୍ଫୋନି ମଲ୍ ନିକଟରେ ଥିବା ଏକ ମେଡିସିନ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ ହେଇଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। କୋଉ କାରଣରୁ ଅଗ୍ନିକାଣ୍ଡ ହେଇଛି, କିଭଳି ଅଗ୍ନିକାଣ୍ଡ ହେଲା, ଏ ସଂକ୍ରାନ୍ତରେ ଛାନଭିନ ଜାରି ରହିଛି। ବର୍ତ୍ତମାନ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। କିନ୍ତୁ ଯାହା ଆମ ପାଖରେ ଖବର ପହଞ୍ଚିଛି ଯେ ମେଡିସିନ ଗୋଦାମରେ ଲକ୍ଷାଧିକ ଟଙ୍କାର ମେଡିସିନ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆପଣ ବର୍ତ୍ତମାନ ଟିଭି ସ୍କ୍ରିନରେ ବର୍ତ୍ତମାନ ଭିଜୁଆଲ ଦେଖୁଛନ୍ତି ଯେ ନିହାତି ଭାବରେ ଦେଖୁଥିବେ କେମିତି ଦମକଳ ବାହିନୀର କର୍ମଚାରୀ ମାନେ ସମ୍ପୂର୍ଣ୍ଣ ସେ ଯୋଉ ଲାଗିଛି ଡୋରକୁ ବର୍ତ୍ତମାନ ତାଡୁଛନ୍ତି, ଭାଙ୍ଗୁଛନ୍ତି। ଅର୍ଥାତ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ ସେ ସଂକ୍ରାନ୍ତରେ ସେମାନେ ଜାନ ଜୀବନ ଲଗାଇ ଦେଇଛନ୍ତି। କିନ୍ତୁ କହିବାକୁ ଗଲେ ଯେହେତୁ ଏକ ମେଡିସିନ ଗୋଦାମରେ କିଭଳି ନିଆଁ ଲାଗିଲା, କାହିଁକି ଲାଗିଲା ଏବଂ ପ୍ରକୃତରେ ତାହା ଜଳି ଯାଇଛି ନା ଜାଳି ଦିଆଯାଇଛି, ଏ ସଂକ୍ରାନ୍ତରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେତେବେଳେ ଇନକ୍ୱାରି ହେବ। କିନ୍ତୁ ମେଜର କଥା ହଉଛି, ଯେହେତୁ ଏବେ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଲାଗିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଦମକଳ ବାହିନୀର ଟିମ୍ ଲାଗିଛି, ଆଉ କିଛି ସମୟ ପରେ ସେ ନିଆଁକୁ ଆୟତ୍ତ କରାଯିବ। କିନ୍ତୁ ଯେହେତୁ ଗୋଟେ ବିରାଟ ବଡ ମେଡିସିନ ଗୋଦାମ, ଲକ୍ଷାଧିକ ଟଙ୍କାର ସେଠି ମେଡିସିନ ରହିଛି, ତେଣୁ ଆପଣ ଦେଖୁଥିବେ ଝରକା ବାଟ ଦେଇକି ବର୍ତ୍ତମାନ ଧୂଆଁ ବାହାରକୁ ବାହାରୁଛି, ଅର୍ଥାତ ଭିତରେ ଜଳିପୋଡ଼ି ପାଉଁଶ ହେଇଯାଇଛି। ତେଣୁ ସେଥିପାଇଁ ଯାହା ରହିଛି ଇନଷ୍ଟ୍ରୁମେଣ୍ଟ, ଫାୟାର ଇନଷ୍ଟ୍ରୁମେଣ୍ଟ, ତେଣୁ ସମ୍ପୂର୍ଣ୍ଣ ଭାବରେ ଫାୟାର ଇନଷ୍ଟ୍ରୁମେଣ୍ଟ ଧରି ଫାୟାର ଟିମ୍ ସମ୍ପୂର୍ଣ୍ଣ ଭାବରେ ସେ ଜାଗାରେ ପହଞ୍ଚିକି ନିଆଁକୁ ଆୟତ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରୁଛନ୍ତି। ଏବଂ କିଛି କିଛି କର୍ମଚାରୀ ମାନେ ଅଣନିଶ୍ୱାସ ହେଇ ବାହାରକୁ ପଳେଇ ଆସିଥିଲେ, ସେମାନେ ଆକ୍ରମକ ହେଇଯାଇଥିଲେ ଏବଂ ଶ୍ୱାସରୁଦ୍ଧ ହେଇଯାଇଥିଲେ। କିନ୍ତୁ ଏଭଳି ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ସୁମନ୍ତ, ବହୁତ ବହୁତ ଧନ୍ୟବାଦ ସୁମନ୍ତ। ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଏକ ମେଡିସିନ ଗୋଦାମରେ, ସିମ୍ଫୋନି ମଲ୍ ନିକଟରେ ଏହି ଗୋଦାମଟି ରହିଛି, ସେଠାରେ ନିଆଁ ଲାଗିଥିବା ସୂଚନା ରହୁଛି ଏବଂ ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ନିଆଁ ଲିଭା ପାଇଁ ଉଦ୍ୟମ ଜାରି ରହିଥିବା ସୂଚନା ରହୁଛି।